ପିସି କାରବାର ନେଇ ଉଠୁଛି ସ୍ୱର। ତୁରନ୍ତ ବନ୍ଦ କର ପିସି କାରବାର। ବର୍ଷ ବର୍ଷ ଧରି ବ୍ଲକ ଓ ପଞ୍ଚାୟତର ନେତା ଏବଂ ଅଫିସରଙ୍କ ଶୋଷଣର ଶିକାର ହେଉଥିବା ହିତାଧିକାରୀମାନେ ଏବେ ଏହି ମହାମାରୀର ଗୁମର ସାମ୍ନାକୁ ଆଣୁଛନ୍ତି। କିଭଳି ସରକାରୀ ସହାୟତା ପାଇଁ ଦେବାକୁ ପଡୁଛି ହାତଗୁଞ୍ଜା, ସେ ନେଇ ଗଣମାଧ୍ୟମ ସାମ୍ନାରେ ଖୁଲାସା କରିଛନ୍ତି ଭବାନୀପାଟଣା ସଦର ବ୍ଲକରୁ 15 କିଲୋମିଟର ଦୂରରେ ଥିବା ଛେଲିଆମାଲ ପଞ୍ଚାୟତର ପରିଆ ଗ୍ରାମର ହିତାଧିକାରୀ।
ଇନ୍ଦିରା ଆବାସ ଘର ପାଇବା ଲାଗି ଦେଲୁ ଆଜ୍ଞା। ହେନ୍ତା ତ ସମସ୍ତେ ଲୋକ ଦଉଛେ, ଯେତେବେଳେ ଯାର ଘର ନାଁ ନାଇଁ ଆସୁଛି ସେମାନକେ ମାଗି କରି ନିଆ ହଉଛି, ତ ସେମାନଙ୍କଟା ଦେଖିକରି ଆମେ ମାନେ ବି ଦେଲୁ।
ପିସି।
ପିସି କି କେନ୍ତା ମାଗଲେ ଆଜ୍ଞା, ମାଗଲେ ତ ଦେ ଆଜି ସିନା ନିଜେ ଗୋଟେ ଯାଚି କରି ମାଗଲେ, ଇନ୍ଦିରା ଆବାସ ଘର ତମର ନାଁରେ ଆସବା ଦିଅ ବୋଇଲେ ଦେଲୁ ଆଜ୍ଞା।
ଏ ହେଉଛି ତୃଣମୂଳ ସ୍ତରର ପ୍ରକୃତ ଚିତ୍ର। ଜଣେ ଖଟିଖିଆ ଗରିବ କିଭଳି ଘର ଖଣ୍ଡେ ପାଇବା ପାଇଁ ହାତଗୁଞ୍ଜା ଦେବାକୁ ବାଧ୍ୟ ହେଉଛି ତାର ନିଛକ ସତ। ହେଲେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଟଙ୍କା ଦେବା ପରେ ବି ମିଳୁନି ସରକାରୀ ସୁବିଧା। ଆଉ ଏନେଇ ଅଭିଯୋଗ କଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ 15 କିଲୋମିଟର ଦୂରରେ ଥିବା ଛେଲିଆମାଲ ପଞ୍ଚାୟତର ପରିଆ ଗାଁରୁ। ଏହି ଗାଁର ଭୀମ ମାହାର ଇନ୍ଦିରା ଆବାସ ପାଇବା ପାଇଁ 15,000 ଟଙ୍କା ଲାଞ୍ଚ ଦେଇଛନ୍ତି, କିନ୍ତୁ ଘର ମିଳୁନି କି ଟଙ୍କା ବି ଫେରୁନି।
ଇନ୍ଦିରା ଆବାସ ଘର ଲାଗି ଆପ୍ଲାଏ କରିଥିଲି ଆଜ୍ଞା।
କେବେ?
2001 ତାରିଖ 4 ମାସ 2015ରେ।
କାଣା ହେଲା ସେଟା?
ସେମାନେ ୱାର୍କ ଅର୍ଡ଼ର ମିଳିବା ବୋଲିକରି ପଇସା ନେଲେ 15,000 ଟଙ୍କା। ସେ ଭିତରୁ 2-4 ମାସ ହେଇଗଲା, 5,000 ଟଙ୍କା ଫେରେଇ ଦେଇଛନ୍, ଆଉ ବାକି ପଇସା 10,000 ନେଇ ଫେରାବାର।
ଯେନ୍ ଇନ୍ଦିରା ଆବାସ ଲାଗି ଆପ୍ଲାଏ କରିଥିଲ, ସେ ଇନ୍ଦିରା ଆବାସ ଘର ପାଇଲ?
ନାଇଁ ଆଜ୍ଞା, ନେଇ ପାଇପାରି, ଏବେ ପର୍ଯ୍ୟନ୍ତ ହେମାଡ଼େ ଅଛି।
ସେହିପରି ଏହି ଗାଁର ଆଉ ଜଣେ ହିତାଧିକାରୀ ଅଭିଯୋଗ କରିଛନ୍ତି, ଘର ଖଣ୍ଡେ ପାଇବା ପରେ ବିଲ୍ ଟଙ୍କା ପାଇବା ପାଇଁ 2ରୁ 3 କିସ୍ତିରେ ଲାଞ୍ଚ ଦେବାକୁ ପଡୁଛି, ନହେଲେ ମିଳୁନି ଘର ବାବଦକୁ ଟଙ୍କା। ତେଣୁ ବାଧ୍ୟ ହୋଇ ଦୁଇଥର 8,000 ଲେଖାଏଁ ଟଙ୍କା ଲାଞ୍ଚ ଦେଇଛନ୍ତି।
ଆମେ ତ ଗରିବ ଲୋକ ଆଜ୍ଞା, ଆମକେ ଘର ଘୁରା ଗୋଟେ ମିଲୋ ବୋଲିକରି କହୁଥିଲୁ। ଆମେ ତ ପଢ଼ା ଲେଖା ନେଇ ନା, ଗାଁ ତ ଆମେ ଜାନୁ ନେଇ। ବେଲାକେ ହଁ ବିପିଏଲ କାର୍ଡ ଆନ, ତମକେ ଘର ଦିଆଯିବ ବୋଇଲେ। ଘର ଦିଆଯିବ ବୋଇଲାକେ ଆମେ ହଁ କଲୁ, ଘର ଦିଆଗଲା। ସେ ଲୋକନ ଆଜ୍ଞା ଆମକେ ବୋଇଲେ ଯେ 20,000 ଟଙ୍କା ଦେବ ବୋଇଲେ ଘର ଦେମୁ, ନଇଲେ ନେଇ ବୋଇଲାକେ ଏଇଟା ଲାଞ୍ଚ ମାଙ୍ଗଲେ।
ତେବେ ଏ ସମ୍ପର୍କରେ କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି, କୌଣସି ପିସି କାରବାରକୁ ପ୍ରଶ୍ରୟ ଦିଆଯାଉନାହିଁ। ଯଦି ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଅଛି ସମ୍ମୁଖକୁ ଆଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓପେନଲି କହିଛନ୍ତି ଯେ ବର୍ତ୍ତମାନ କୌଣସି ପିସି କାରବାର ପାଇଁ କୌଣସି ପ୍ରଶ୍ରୟ ଦିଆଯାଉ ନାହିଁ କି ଯାଉନଥିଲା। ତା ଭିତରେ ଯଦି କୌଣସି କରପ୍ଟ ଲୋକ ସେ କାମ କରୁଥାନ୍ତି, ସ୍ପେସିଫିକ୍ ନଜର ଆସିଲେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ୱିଦାଉଟ୍ ଏନି ସେକେଣ୍ଡ ଥଟ୍। ତ ଆକୁ ଜେନେରାଲାଇଜ୍ ନ କରି ପର୍ଟିକୁଲାର ପିନ୍ ପଏଣ୍ଟେଡ୍ କେସ୍ ଆଣିଲେ will immediately act upon that.
ଏଥିରୁ ସ୍ପଷ୍ଟ ହେଉଛି କିଭଳି ଘର ଚୟନଠାରୁ ହିତାଧିକାରୀ ବିଲ୍ ପାଇବା ପର୍ଯ୍ୟନ୍ତ ସବୁଠି ପିସି କାରବାର ଚାଲିଛି ଏବଂ ସେହି ଟଙ୍କାକୁ ପଞ୍ଚାୟତ ପ୍ରତିନିଧିଠାରୁ ଆରମ୍ଭ କରି ବ୍ଲକ କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଭାଗ ବାଣ୍ଟି ନେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳମାନଙ୍କୁ ଦେଇଥିବା ପିସି ବନ୍ଦ ଟିପ୍ସ ଜିଲ୍ଲାମାନଙ୍କରେ କେବେ କାର୍ଯ୍ୟକାରୀ ହେଉଛି? କଳାହାଣ୍ଡିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।